ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଜବ୍ ରିଗାର୍ଡ଼ିଂ ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନ୍ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ବି ଆମେ ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ସେ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦିଅନ୍ତୁନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯାହା ବି କ୍ୱେରି ଅଛି ମଧ୍ୟ ପଚାରିପାରିବେ। ଦେଖନ୍ତୁ, HDFC bank ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ କ'ଣ ଡିଟେଲ୍ ଇନଫର୍ମେସନ୍ ଅଛି? ପୋଷ୍ଟ ଅଛି ଲୋନ୍ ଅଫିସର ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି 20ଟା ଅଛି। ଆପଣଙ୍କର କ'ଣ ଅଛି କ୍ୱାଲିଫିକେସନ୍? +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Male, female, fresher, experience, both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ 21ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରନ୍ତୁ, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସମସ୍ତ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର ଥିବା କମ୍ପଲସରି ଅଛି। ଆଉ ଏଠି ଆପଣ ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବେସିକାଲି ଆପଣଙ୍କର ସିବିଲ୍ ସ୍କୋର ଗୁଡୱିଲ୍ ଥିବା ନିହାତି ଦରକାର, ତାହେଲେ ଆପଣମାନେ ସିଭି ସର୍ଟଲିଷ୍ଟେଡ୍ ହେବାର ଚାନ୍ସେସ୍ ଅଛି। ତ କେଉଁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଆସିଛି? ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଆନନ୍ଦପୁର ପାଇଁ ଆପଣ ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଏଇ ଲୋକେସନ୍ ବିଲଙ୍ଗ କରୁଛନ୍ତି ଆଉ ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଜଣାଇ ଦିଆଯିବ କେଉଁ ବ୍ରାଞ୍ଚରେ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି, ଆଗରୁ କହି ରଖିଛି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଏବେ ବହୁତ ସାରା ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଆପଣଙ୍କର ବହୁତ ଭ୍ୟାକେନ୍ସି ଆସୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାହିଁକିନା ବହୁତ ଭଲ ଅପରଚୁନିଟି ରହୁଛି, ବହୁତ ଭଲ ସାଲାରୀ ସହିତ ରହୁଛି। ଆପଣଙ୍କ ପରଫର୍ମାନ୍ସ ବେସିସ୍ରେ ଆପଣଙ୍କ ଟୁର୍ ଟୁ ଆବ୍ରୋଡ଼ ମଧ୍ୟ ଆପଣଙ୍କୁ ପ୍ୟାକେଜରେ ମିଳିଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ବହୁତ ଭଲ କ୍ୟାରିୟର ଗ୍ରୋ ପାଇଁ ଆପଣଙ୍କର ଅପରଚୁନିଟି ଅଛି। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ ନା, ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ ଅଛି। ଏଜ୍ 21ରୁ 26 ବର୍ଷ ଅଛି। କ୍ୱାଲିଫିକେସନ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Fresher, experience, both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଡେଭଲପମେଣ୍ଟ ଅଫିସର ପାଇଁ ଏଜ୍ 22ରୁ 28 ବର୍ଷ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। ତା ସହିତ minimum one year banking finance sector experience ଥିବା ନିହାତି ଦରକାର, ତାହେଲେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ 22ରୁ 30 ବର୍ଷ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ମିନିମମ୍ 3 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ। ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ଏଜ୍ 22ରୁ 30 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 3 ଇୟର ଏକ୍ସପିରିଏନ୍ସ ଦରକାର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ରେଟ୍ କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି ଦେଖନ୍ତୁ। ଅଲରେଡ଼ି ଆପଣଙ୍କ ରିପୋର୍ଟିଂ ଟାଇମ୍ 9:30 ଅଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଅଛି ଦେଖନ୍ତୁ। 10 ଜାନୁଆରୀ ଆପଣଙ୍କର ପାପଡ଼ାହାଣ୍ଡିରେ ଅଲରେଡ଼ି ଇଣ୍ଟରଭ୍ୟୁ ଅଛି। ଉମରକୋଟରେ 11ରେ ଅଛି। 12 ଜାନୁଆରୀ ଜୟପୁରରେ ଅଛି। 13 ଜାନୁଆରୀ ନବରଙ୍ଗପୁରରେ ଅଛି। 16 ଜାନୁଆରୀ ସିମିଳିଗୁଡ଼ାରେ ଅଛି। 17 ଜାନୁଆରୀ ମାଲକାନଗିରି ଅଛି। 18 ଜାନୁଆରୀ ରାୟଗଡ଼ାରେ ଅଛି। 19 ଜାନୁଆରୀରେ ପାରଳାଖେମୁଣ୍ଡିରେ ଅଛି। ତ ପାଖାପାଖି ସବୁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଏଇ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଆପଣଙ୍କ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କ ଦିଆଯାଇଛି ଅଲରେଡ଼ି କଣ୍ଟାକ୍ଟ ନମ୍ବର, କିନ୍ତୁ ସିଭି ସେଣ୍ଡ କରିପାରିବେ, କଣ୍ଟାକ୍ଟ କରିପାରିବେନି। ଆପଣଙ୍କର ସିଭି ପାଇଁ ଆପଣଙ୍କର ଏଠି ଦିଆଯାଇଛି। ତ ଅଲରେଡ଼ି ଆପଣଙ୍କର ଆଡ୍ରେସ୍ ମୁଁ ତ କହି ରଖିଲି। ଆପଣମାନେ ଏଇ ସବୁ ଲୋକେସନରୁ ଯଦି ବିଲଙ୍ଗ କରୁଛନ୍ତି, ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତା ସହିତ ଦେଖନ୍ତୁ, ତା ସହିତ ମଧ୍ୟ ଆହୁରି ବହୁତ ସାରା ଭ୍ୟାକେନ୍ସି ଆସିଛି ଯେ 11ରେ ସୋନପୁରରେ ଅଛି, 12 ଜାନୁଆରୀ ବୌଦ୍ଧରେ ଅଛି, 15 ଜାନୁଆରୀ କେସିଙ୍ଗାରେ ଅଛି, 17 ଜାନୁଆରୀ ଫୁଲବାଣୀରେ ଅଛି, 18 ଜାନୁଆରୀ ରାଜକରିଆରେ ଅଛି, 19 ଜାନୁଆରୀ ପଟାଙ୍ଗୀରେ ଅଛି, ପାଟନାଗଡ଼ରେ ଅଛି, 20 ଜାନୁଆରୀ ବଲାଙ୍ଗୀରରେ ମଧ୍ୟ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମଧ୍ୟ ସେମାନେ ଆଟେଣ୍ଡ କରିପାରିବେ ବା ଆପଣଙ୍କ ସିଭି ସେଣ୍ଡ କରିପାରିବେ। ତେଣୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଚେଷ୍ଟା କରନ୍ତୁ ସବୁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଅନନେସେସରି କଣ୍ଟାକ୍ଟ ନକରି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ବେସିକଲି ଆପଣଙ୍କର ଓଡ଼ିଶାର ସବୁ ବ୍ରାଞ୍ଚ ପାଇଁ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ସବୁ ବ୍ରାଞ୍ଚ ପାଇଁ ଓଡ଼ିଶାର ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ। ବ୍ୟାଗ ମାନେ ମେଗା ରିକ୍ରୁଟମେଣ୍ଟ ପୁରା ଆସୁଛି ବହୁତ ସାରା ଲୋକେସନ୍ ପାଇଁ। ତା ସହିତ ଏଠି ବ୍ରାଞ୍ଚ କ୍ରେଡିଟ୍ ମ୍ୟାନେଜର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ତ ଆଗରୁ କହି ରଖିଥିଲି, ଏଠି salary package up to 3.5 lakh per annum। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career growth ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଜବ୍ ଲୋକେସନ୍ ଓଡ଼ିଶାରେ ହେବ, କିନ୍ତୁ ଓଡ଼ିଶାର କେଉଁ ଲୋକେସନ୍ ଏଠି କୁହାଯାଇନି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଭୁବନେଶ୍ୱର ବ୍ରାଞ୍ଚର ଆଡ୍ରେସ୍ ମଧ୍ୟ ଦେଇଦେଲି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ସିଭିକୁ ଆପଣଙ୍କର ଏଇ ଦିଆଯାଇଥିବା ରିଜ୍ୟୁମ୍ ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରିପାରିବେ ବା ଆପଣ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛନ୍ତି, ଚେଷ୍ଟା କରନ୍ତୁ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଇଣ୍ଟରଭ୍ୟୁ ଯେତେବେଳେ ଆଟେଣ୍ଡ କରୁଛନ୍ତି, ଆପଣ ଆପଣଙ୍କ update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନନେସେସରି କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆଇଆଇଏଫଏଲ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି। ଓଡ଼ିଶାରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ପୋଷ୍ଟ କ'ଣ ଅଛି ଦେଖନ୍ତୁ, କଷ୍ଟମର ରିଲେସନସିପ୍ ଅଫିସର ପାଇଁ ଆସିଛି। ୱାର୍କିଂ ଲୋକେସନ୍ ଯାଜପୁର ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। Qualification +2 pass, graduation ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ମିନିମମ୍ 32 ଇୟର୍ସ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନେ ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ସେ ଇମେଲ୍ କଣ୍ଟାକ୍ଟ ନମ୍ବର, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏଠି ସାଲାରୀ କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯାଜପୁର ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଆଭେରେଲ ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ ପୋଷ୍ଟ ଅଛି ନା ଆପଣଙ୍କର ଫିଲ୍ଡ ଷ୍ଟାଫ୍ ABM ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ସାଲାରୀ ଆପଣଙ୍କର କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ସବୁଠୁ ବଡ଼ କଥା, ଏଠି ଫାର୍ଷ୍ଟ ଆଉ ଥାର୍ଡ଼ ସଟରଡେ ଆପଣଙ୍କର ଯେମିତି ବ୍ୟାଙ୍କ ହଲିଡେ ରହୁଛି ସେକେଣ୍ଡ ଆଉ ଫୋର୍ଥ ସଟରଡେ, ଏଠି ଫାର୍ଷ୍ଟ ଆଉ ଥାର୍ଡ଼ ସଟରଡେ ଆପଣଙ୍କର ସଟରଡେ, ସଣ୍ଡେ ୱିକେଣ୍ଡ ଅଫ୍ ମିଳିଯିବ। ତ ବହୁତ ଭଲ ଅପରଚୁନିଟି ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଇମିଡ଼ିଏଟ୍ ଜଏନିଂରେ ଦିଆଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଆପଣଙ୍କର କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଡିଟେଲ୍ ଆପଣଙ୍କର କୁହାହେଲା ନା କେଉଁ କେଉଁ ଲୋକେସନ୍ ନା ଆପଣଙ୍କର ବୌଦ୍ଧ, ସୋନପୁର, ବଲାଙ୍ଗୀର, ସୋହେଲା, ସରିଆପାଲି ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଏଇ ଲୋକେସନ୍ ଆପଣଙ୍କର ଯେହେତୁ ପୋଷ୍ଟିଂ ଅଛି, ତ ଆପଣମାନେ ଏଇ ଲୋକେସନ୍ ଯଦି ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା କଣ୍ଟାକ୍ଟ ହ୍ୱାଟ୍ସଆପ୍ ନମ୍ବରରେ ସିଭି ସେଣ୍ଡ କରିପାରିବେ ବା ଆପଣଙ୍କର ବଲାଙ୍ଗୀର ମେନ୍ରେ ଯେଉଁ ମେନ୍ ବ୍ରାଞ୍ଚରେ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଅଛି, ଆପଣ ଆଟେଣ୍ଡ ମଧ୍ୟ କରିପାରିବେ। ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ପଚାରିପାରିବେ। ତ ଆପଣମାନେ ପ୍ରଥମେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ ଭ୍ୟାକେନ୍ସି ଅଛି। ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ଅଛି। କ'ଣ ଅଛି post? Assistant branch manager, branch manager ପାଇଁ ଭ୍ୟାକେନ୍ସି ଆସିଛି। Fresher, experience both candidate apply କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଆପଣ ଏକ୍ସପିରିଏନ୍ସ ଅଛି, more than 6 month, 6 year ପାଖାପାଖି ଏବଭର ଯଦି ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ତ ମଲ୍ଟିପୁଲ୍ ଲୋକେସନ୍ ଏଠି ଆପଣଙ୍କୁ କୁହାଯାଇଛି, କିନ୍ତୁ କୌଣସି ଲୋକେସନ୍ ଏଠି ଦିଆଯାଇନି। କିନ୍ତୁ ଏଠି ବାଲେଶ୍ୱର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ବାଲେଶ୍ୱର ଲୋକ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ସିଭି ମଧ୍ୟ ସେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ମିନିମମ୍ 32 ଇୟର୍ସ ଭିତରେ ହେଇଥିବା ନିହାତି ଦରକାର। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସିଭିକୁ ଆପଣଙ୍କର ଦିଆଯାଇଥିବା ଇମେଲ୍ ID ବା କଣ୍ଟାକ୍ଟ ନମ୍ବରରେ CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ ବାଲେଶ୍ୱର କେଉଁ ଲୋକେସନରେ କେବେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory। ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତା ଆଗରୁ ଆପଣଙ୍କର ସିଭିକୁ ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ ଲୋକେସନ୍ ୱାଇଜ୍। ସ୍ୱାଭିମାନ ଫାଇନାନ୍ସିଆଲ ସର୍ଭିସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ 13 ଜାନୁଆରୀ, ରିପୋର୍ଟିଂ ଟାଇମ୍ 9:30 ଅଛି। କ'ଣ ପୋଷ୍ଟ ଅଛି? TFO, FO, senior FO ପାଇଁ ଭ୍ୟାକେନ୍ସି ଆସିଛି। ଏଜ୍ ଫ୍ରେଶ୍ ଆପଣଙ୍କ 19ରୁ 27 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। +2 ପାସ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ ବା ଗ୍ରାଜୁଏସନ୍ କରିଥାନ୍ତୁ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ସେଇ ଗୋଟିଏ ଅଛି। ଆପଣଙ୍କ ପାଖରେ own driving licence, two wheeler ଥିବା କମ୍ପଲସରି। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତା ଲୋକେସନ୍ କେଉଁ କେଉଁ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ନା ବାଲିଗୁଡ଼ା, ରାଇକିଆ ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଏଇ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କ ସିଭିକୁ, ଅଲରେଡ଼ି ମୁଁ ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଲି, ତ CV ଆପଣ ସେଣ୍ଡ କରିଦିଅନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। କିନ୍ତୁ ତା ଆଗରୁ ପ୍ରଥମେ ଆପଣଙ୍କର ଇମେଲ୍ ଆଇଡ଼ିରେ ବା ହ୍ୱାଟ୍ସଆପ୍ରେ ଆପଣଙ୍କର CV, location wise CV send କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁରେ ପଚାରି ମଧ୍ୟ ପାରିବେ। ଅନନେସେସରି କଣ୍ଟାକ୍ଟ ନ କରି ଡାଇରେକ୍ଟ CV send କରନ୍ତୁ। ୟୁନାଇଟେଡ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପାଖାପାଖି 20ଟା ଲୋକେସନ୍, 20ଟା ଜବ୍ର ଭ୍ୟାକେନ୍ସି ଆସିଛି। କ'ଣ ପୋଷ୍ଟ ଅଛି? କଷ୍ଟମର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ପାଇଁ ଏଜ୍ ଅଛି 20ରୁ 30 ବର୍ଷ, କ୍ୱାଲିଫିକେସନ୍ +2 ପାସ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲାରୀ ଅପ୍ ଟୁ ₹15,000 ପର ମନ୍ଥ ରହିବ। Customer relationship manager for business loan ପାଇଁ ଆପଣଙ୍କର ଆସିଛି। 22ରୁ 30 ବର୍ଷ ହେଇଥିବା ଏଜ୍ ଦରକାର। କ୍ୱାଲିଫିକେସନ୍ ମଧ୍ୟ +2 ପାସ୍ ବା ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ। ଆଉ ଏଠି ମଧ୍ୟ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, more than one year experience ଅଛି, ଆପ୍ଲାଏ କରିପାରିବେ। ସାଲାରୀ ଅପ୍ ଟୁ ₹22,000 ସାଲାରୀ ରହିବ। ତା ସହିତ ଆପଣଙ୍କର employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ପାଖାପାଖି 20ଟା ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କେଉଁ ଲୋକେସନ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି? 10 11 ଜାନୁଆରୀ ଆପଣଙ୍କର ବ୍ରହ୍ମପୁର ଲୋକେସନ୍ ପାଇଁ ଭ୍ୟାକେନ୍ସି ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ତ ବ୍ରହ୍ମପୁର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଇଣ୍ଟରଭ୍ୟୁ ଆସୁଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସିଭିକୁ ଦିଆଯାଇଥିବା ଇମେଲ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ପ୍ରଥମେ ଆପଣଙ୍କର ସିଭିକୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ CV send କରନ୍ତୁ। ନୟାଗଡ଼, ନରସିଂହପୁର, ବ୍ରହ୍ମପୁର ପାଇଁ ଏଠି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ସିଭିକୁ ଲୋକେସନ୍ ଲେଖି CV send କରନ୍ତୁ। ଆଉ ସବୁଠୁ ଭଲ କଥା ହେଲା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ସିବିଲ୍ ସ୍କୋର ଏବଭ୍ 650 ଥିବା ନିହାତି ଦରକାର। ତାହେଲେ ଆପଣ ଏଇ ଜବ୍ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ CV send କରନ୍ତୁ ଫର୍ ଇଣ୍ଟରଭ୍ୟୁ ପାଇଁ। ଦେଖନ୍ତୁ, NBFC ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି। କ୍ରେଡିଟ୍ ଆକ୍ସେସ୍ ଗ୍ରାମୀଣ ପାଇଁ ଆପଣଙ୍କର ଆସିଛି। ୱାକିଂ ଇଣ୍ଟରଭ୍ୟୁ 14 ଜାନୁଆରୀ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ପୋଷ୍ଟିଂ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ହେବ। କ'ଣ ପୋଷ୍ଟ ଅଛି ନା ବ୍ରାଞ୍ଚ ମ୍ୟାନେଜର ଆଉ ସିନିୟର ବ୍ରାଞ୍ଚ ମ୍ୟାନେଜର ପାଇଁ ଏଠି ଭ୍ୟାକେନ୍ସି ଆସିଛି। ତ ଏଠି ଆପଣଙ୍କ ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ଏନି କଥା ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ରିକ୍ୱାର୍ଡ ଅଛି। ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ minimum more than 5 year experience ଅଛି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ରିପୋର୍ଟିଂ ଟାଇମ୍ 10ଟାରୁ 3ଟା ଭିତରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence, experience candidate ମାନେ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ଙ୍କର experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣଙ୍କର ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ଭୁବନେଶ୍ୱର ମେନ୍ ବ୍ରାଞ୍ଚ, ମୁଁ ଅଲରେଡ଼ି ଆଡ୍ରେସ୍ ପ୍ରୋଭାଇଡ଼ କରିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଅନ୍ନେସେସରି କଣ୍ଟାକ୍ଟ ନ କରି ଦିଆଯାଇଥିବା ଆଡ୍ରେସ୍ରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। କିନ୍ତୁ ଇଣ୍ଟରଭ୍ୟୁ ଯେହେତୁ କଣ୍ଟିନ୍ୟୁ ଅଛି, ଅନ୍ନେସେସରି କଣ୍ଟାକ୍ଟ କରନ୍ତୁ ନାହିଁ। ଏଇ ନମ୍ବର ଆପଣଙ୍କର ଫ୍ୟୁଚର ପର୍ପସ୍ ପାଇଁ ଦିଆଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତେଣୁ କୌଣସି କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁ ଆଗରୁ ଆପଣଙ୍କର ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ମିଡଲ୍ୟାଣ୍ଡ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆସିଛି, ଯେଉଁଟାକି ଖୋର୍ଦ୍ଧା ଲୋକେସନ୍ ପାଇଁ ଆସିଛି। ୱାକିଂ ଇଣ୍ଟରଭ୍ୟୁ 13 ଜାନୁଆରୀ ଅଛି। ରିପୋର୍ଟିଂ ଟାଇମ୍ 10:30ରେ ଆପଣଙ୍କର 10 ଓ କ୍ଲକ୍ରୁ ଆପଣଙ୍କର ଷ୍ଟାର୍ଟ ହେବ। ଅଫିସ୍ ପୋଷ୍ଟ କ'ଣ ଅଛି ନା ସେଣ୍ଟର ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଏଠି ପୋଷ୍ଟିଂ ଟାଇମ୍, ଆପଣଙ୍କ ୱାର୍କିଂ ଟାଇମ୍ ଦେଖି କହିଦେଉଛି, 7:30ରୁ 4:30 ପର୍ଯ୍ୟନ୍ତ ଆପଣଙ୍କର ୱାର୍କିଂ ଆୱାର ରହିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କ୍ୱାଲିଫିକେସନ୍ କ'ଣ ଅଛି ନା +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଏଜ୍ 19ରୁ 29 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, କାରଣ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଆସୁଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଆହୁରି ସବୁ ଭ୍ୟାକେନ୍ସି ପାଇଁ ଆସିଛି, ଯେମିତି ଖୋର୍ଦ୍ଧା, ଗଞ୍ଜାମ, ବ୍ରହ୍ମପୁର, ଭଞ୍ଜନଗର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତ ଏଠି ଆଡ୍ରେସ୍ ମୁଁ ଆପଣଙ୍କୁ କହି ରଖୁଛି, କିନ୍ତୁ କରେଣ୍ଟଲି ଏବେ ଆପଣଙ୍କର ଖୋର୍ଦ୍ଧା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଏଇସବୁ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଆପଣ ନିୟରେଷ୍ଟ ବ୍ରାଞ୍ଚ ଯାଇ ଭିଜିଟ୍ କରି ଆପଣଙ୍କର ଯାହା ବି କ୍ୱେରି ଅଛି ପଚାରିପାରିବେ। ପୁରୁଷୋତ୍ତମପୁର, ଢେଙ୍କାନାଳ, ଖୋର୍ଦ୍ଧା, ବାଳଘାଟି ଖୋର୍ଦ୍ଧା, ଆପଣଙ୍କର ଭୁବନେଶ୍ୱର ଯାଉଛି, କଟକ ପାଇଁ ମଧ୍ୟ ଆପଣଙ୍କ ଭ୍ୟାକେନ୍ସି ଆସିଛି। ତ ପାଖାପାଖି ବହୁତ ସାରା ଲୋକେସନ୍ ପାଇଁ ଅଛି। ତ ଆପଣଙ୍କର ଏବେ କଣ୍ଟିନ୍ୟୁ ଖୋର୍ଦ୍ଧା ପାଇଁ ଅଛି। ତ ଅଦର ଲୋକେସନ୍ ପାଇଁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଭିଜିଟ୍ ମଧ୍ୟ କରିପାରିବେ। ତ ଅନ୍ନେସେସରି କଣ୍ଟାକ୍ଟ କରନ୍ତୁନି, ଡାଇରେକ୍ଟ ଯାହା ବି କ୍ୱେରି ଅଛି ଆପଣ ଡାଇରେକ୍ଟ ଭିଜିଟ୍ କରି ଆପଣ ପଚାରିପାରିବେ। ତ ସମସ୍ତ ଡକୁମେଣ୍ଟ ସହିତ ଯେଉଁମାନେ ଖୋର୍ଦ୍ଧାରୁ କ୍ୟାଣ୍ଡିଡେଟ୍ ମାନେ ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ୱିଥ୍ ଅଲ୍ ଅରିଜିନାଲ୍ ଡକୁମେଣ୍ଟ ଆଉ ଜେରକ୍ସ କପି ସହିତ। ଦେଖନ୍ତୁ, ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଲକ୍ଷ୍ମୀ ଗ୍ରୁପ୍ର ଅଛି, ଟାଟା ମୋଟର କମର୍ସିଆଲ ଭେହିକିଲର କାର୍ ଡିଲରରେ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ଆଡ଼ମିନ୍ ପାଇଁ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ତା ସହିତ working experience, ex army candidate ମାନେ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ସମସ୍ତେ। ଲୋକେସନ୍ ବରଗଡ଼ରେ ଗୋଟିଏ ନମ୍ବର ଭ୍ୟାକେନ୍ସି ଆସିଛି। ସେଲ୍ସ ମ୍ୟାନେଜର ପାଇଁ ଏଠି ପୋଷ୍ଟ ଗ୍ରାଜୁଏସନ୍ ବା ଗ୍ରାଜୁଏସନ୍ ଇକ୍ୱାଲେଣ୍ଟ ହେଇଥିଲେ ଆପ୍ଲାଏ କରିପାରିବେ। ମିନିମମ୍ 3 ଇୟର ଏକ୍ସପିରିଏନ୍ସ ଦରକାର। ଯେକୌଣସି ରିଲେଭାଣ୍ଟ ଏକ୍ସପିରିଏନ୍ସ ଉପରେ ସେଲ୍ସ ଉପରେ, ତାହେଲେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ବରଗଡ଼ ପାଇଁ ଆସିଛି, ଆପଣଙ୍କର ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ ଆପଣଙ୍କ ଇଲେକ୍ଟ୍ରିକାଲ ଆସିଛି, ଏଠି ଇକ୍ୱାଲେଣ୍ଟ ଆପଣ କରିଥାନ୍ତୁ, କମ୍ପାନୀ ସାର୍ଟିଫିକେଟ୍ ପ୍ରିଫରେବଲ୍ ଦିଆଯିବ। ଏଠି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ଏଠି ବରଗଡ଼ରେ ଭ୍ୟାକେନ୍ସି ଆସିଛି, ପାଞ୍ଚଟା vacancy. Technician for IIT ITI equivalent ଅଛି, କମ୍ପାନୀ ସାର୍ଟିଫିକେଟ୍ ପ୍ରିଫରେନ୍ସ ଅଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନେ ବରଗଡ଼ରେ 10ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ବ୍ରାଞ୍ଚ ମ୍ୟାନେଜର ପାଇଁ ପୋଷ୍ଟ ଗ୍ରାଜୁଏସନ୍, ଗ୍ରାଜୁଏସନ୍ ଇକ୍ୱାଲେଣ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ 3 ଇୟର ଏକ୍ସପିରିଏନ୍ସ ଦରକାର। ଏହାକୁ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପଣଙ୍କ ନମ୍ବର ଭ୍ୟାକେନ୍ସି ବଲାଙ୍ଗୀରରେ ଗୋଟେ, ନୂଆପଡ଼ାରେ ଗୋଟେ ଅଛି। ସେଲ୍ସ ଟିମ୍ ଲିଡର ପାଇଁ ଆପଣଙ୍କ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ଏଠି 2 ଇୟର ଏକ୍ସପିରିଏନ୍ସ ମାଗିଛି ରିଲେଭାଣ୍ଟ। ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦୁଇଟା ଅଛି, ବରଗଡ଼ରେ ଗୋଟେ, ବଲାଙ୍ଗୀରରେ ଗୋଟେ ଅଛି। ତା ସହିତ ଆପଣଙ୍କ ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କ ଭ୍ୟାକେନ୍ସି ଅଛି, ଯେଉଁଟାକି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ତା ସହିତ ଆପଣଙ୍କର ମିନିମମ୍ 1 ଇୟର ଏକ୍ସପିରିଏନ୍ସ ଦରକାର। ପ୍ରାଇଭେଟ୍ କାର୍, କମର୍ସିଆଲ ଭେହିକିଲ୍ ଉପରେ ଆପଣ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏଇ ଜବ୍କୁ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ନମ୍ବର ଭ୍ୟାକେନ୍ସି ବରଗଡ଼ ପାଇଁ ଦୁଇଟି, ପଦ୍ମପୁର ପାଇଁ ଗୋଟେ, ସୋନପୁରରେ ଗୋଟେ, ନୂଆପଡ଼ାରେ ଗୋଟେ, ବୌଦ୍ଧରେ ଦୁଇଟା, ଦେଓଗଡ଼ରେ ଗୋଟେ, ଝାରସୁଗୁଡ଼ାରେ ଗୋଟେ, ବଲାଙ୍ଗୀରରେ ଚାରିଟା ଅଛି। ତ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ 13 ଆଉ 14, 2 ଦିନ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ, ବରଗଡ଼ ବ୍ରାଞ୍ଚରେ ଅଛି। ତ ଏଠି ଅଲରେଡ଼ି ମୁଁ ଆପଣଙ୍କର ଇମେଲ୍ ID ଆଉ CV send କରିବା ପାଇଁ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଲି, କିନ୍ତୁ ଅନ୍ନେସେସରି CV send କରନ୍ତୁନି, କାରଣ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି 13 ଆଉ 14। ତ ଆପଣଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ, ଯେମିତି update CV with all education qualification certificate with Aadhaar card, PAN card, driving licence, experience candidate ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଦିଆଯାଇଥିବା ଆଡ୍ରେସରେ ଭିଜିଟ୍ କରିପାରିବେ। ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଆପଣଙ୍କ employment benefit, PF, ESI, health insurance, life insurance, mobile allowance, fuel, performance based incentive, career growth ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି ବା ଆଡ଼ମିନ୍ ସେକ୍ଟରରେ ଅଛନ୍ତି, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ।
ବାଲେଶ୍ୱରରେ ଗୋଟିଏ ନିଯୁକ୍ତି ମେଳାର ଏବେ ଆସୁଛି ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ 13 ଜାନୁଆରୀ ଅଛି। ରିପୋର୍ଟିଂ ଟାଇମ୍ 9ଟାରୁ 2ଟା ଅଛି। ଆପଣଙ୍କ ଅଲରେଡ଼ି ବାଲେଶ୍ୱର ବ୍ରାଞ୍ଚ ଆପଣଙ୍କ ଦିଆଯାଇଥାଏ, ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ବାଲେଶ୍ୱରରେ ଆପଣଙ୍କର ଜବ୍ ଫେୟାର ଅଛି। ତ ଯେଉଁମାନେ ବାଲେଶ୍ୱର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କୁ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। 9ଟାରୁ 2ଟା ଭିତରେ ଆପଣଙ୍କର ସେଠି ପ୍ରୋସେସ୍ ହେଉଛି। ଆପଣଙ୍କର ଜବ୍ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି, ପଚାରି ପାରିବେ। ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି, ଜିଲ୍ଲା ପ୍ରଶାସନ ବାଲେଶ୍ୱରଙ୍କର, ବାଲେଶ୍ୱର ଜିଲ୍ଲା ପ୍ରଶାସନଙ୍କ ମିଳିତ ଭାବରେ ମିଳିତ ଆନୁକୂଲ୍ୟରେ ଏଇଟା ହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବାକୁ, କାରଣ ଏଇ ଜବ୍ ଫେୟାରରେ ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ହଉ ଆଉ ଆପଣଙ୍କର ଯେକୌଣସି ଅର୍ଗାନାଇଜେସନ୍ ଅଛି, ସେ ସମସ୍ତ ଅର୍ଗାନାଇଜେସନ୍ ବାହାର ହଉ, ଆମ ରାଜ୍ୟରୁ ହଉ ବା ରାଜ୍ୟ ବାହାରୁ, ସବୁ ଜବ୍ର ଭ୍ୟାକେନ୍ସି ଇନଫର୍ମେସନ୍ ଆପଣ ପାଇପାରିବେ। ଘରୋଇ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନ ସମସ୍ତେ ଏଇ ଜବ୍ରେ ଆପଣଙ୍କର ଜଏନିଂ ରହୁଛନ୍ତି। ତ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯେଉଁ ମାନେ ଯେଉଁ ସେକ୍ଟର ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ଡାଇରେକ୍ଟ ଆପଣ ମଧ୍ୟ ସେଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କଲେ ମଧ୍ୟ ପାଇପାରିବେ ସିଧାସଳଖ ଡାଇରେକ୍ଟ ଇଣ୍ଟରଭ୍ୟୁ। ଆପଣଙ୍କର ଯଦି ଟ୍ରେନିଂ ମାନେ କିଛି ଅଛି, ତ ଯେଉଁଟାକି ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି କିଛି, ସେମାନେ ମଧ୍ୟ ଟ୍ରେନିଂ ପାଇପାରିବେ। ତା ସହିତ ଏଜ୍ ମଧ୍ୟ 18ରୁ 35 ବର୍ଷ ହେଇଥିବା ଦରକାର। ଆପଣ +2 ପାସ୍ ମିନିମମ୍, ପଞ୍ଚମଠୁ ଆରମ୍ଭ କରି ଡିପ୍ଲୋମା, ITI ବା ଡିଗ୍ରୀ କରିଥାନ୍ତୁ, ଯେକୌଣସି ଡିସିପ୍ଲିନ୍, ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଏଜ୍ 18ରୁ 35 ବର୍ଷ ଭିତରେ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ସବୁଠୁ ଭଲ କଥା, ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଜବ୍ ମଧ୍ୟ ପାଇବେ। ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର ବହୁତ ଭଲ ଅପରଚୁନିଟି ଅଛି। ଆପଣଙ୍କ ଟ୍ରେନିଂ ଦିଆଯିବ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ। ଟ୍ରେନିଂ ପରେ ଆପଣଙ୍କୁ ନିଯୁକ୍ତି ମଧ୍ୟ ସେଇଠି ଦିଆଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଆଉ ତାଙ୍କ ସେମାନେ ସେମାନଙ୍କର update CV with all education qualification certificate with Aadhaar card, PAN card, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଯେଉଁ ସେକ୍ଟର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସାଲାରୀ ସ୍ଲିପ୍ ସହିତ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ତ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ତ ଏଇଟା ସବୁଠୁ ଭଲ ଅପରଚୁନିଟି ଅଛି। ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଏଇଟା ଆପଣଙ୍କର ଜବ୍ର ଇନଫର୍ମେସନ୍, ଭ୍ୟାକେନ୍ସି ଇନଫର୍ମେସନ୍ ପ୍ରୋଭାଇଡ଼ କରାହେଉଛି। ତ ସମସ୍ତ ସବୁ ମାନେ ବେସିକାଲି ପଞ୍ଚମରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡିଗ୍ରୀ କରିଥାନ୍ତୁ, ଏକ୍ସପିରିଏନ୍ସ, ଫ୍ରେସର୍ସ ମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ମଧ୍ୟ ଦିଆଯିବ। ତାପରେ ତାଙ୍କର ଜଏନିଂ ମଧ୍ୟ ସେଇଠି ଅଛି। ତ ଯେଉଁଟା ଏଇଟା ଆପଣଙ୍କର ବହୁତ ଭଲ ଅପରଚୁନିଟି ଅଛି। ସମସ୍ତେ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି, ଚେଷ୍ଟା କରନ୍ତୁ ବାଲେଶ୍ୱରରେ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ, କାରଣ ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋସେସିଂ ଉପରେ ଆପଣଙ୍କର ଡିପେଣ୍ଡ କରିବ ନାହିଁ। ଆପଣ ସିଲେକ୍ସନ୍ ଡାଇରେକ୍ଟ ହେବେ। ଆପଣଙ୍କର ଯଦି ସର୍ଟଲିଷ୍ଟେଡ୍ ହେବ, ଆପଣ ସିଲେକ୍ସନ୍ ହେବେ, ଆପଣଙ୍କ ପୋଷ୍ଟିଂ ମଧ୍ୟ ହେବ। ତ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ଆପଣଙ୍କର ଜବ୍ ଫେୟାର ହେଉଛି। ତ ଯେଉଁମାନେ ବାଲେଶ୍ୱରରେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଯଦି ଇଚ୍ଛା ଜବ୍ ସର୍ଚ୍ଚ କରୁଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା, କାରଣ Skill Odisha National Career Service ତରଫରୁ ମଧ୍ୟ ଏଇଟା ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ଜବ୍ର ଭ୍ୟାକେନ୍ସି ଆସିଛି। ତ technically, non technically, fresher, experience, male, female ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ମଧ୍ୟ ଟ୍ରେନିଂ ଫ୍ରି ଅଫ୍ କଷ୍ଟ ଅଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଜବ୍ର ଇନଫର୍ମେସନ୍ ପ୍ରୋଭାଇଡ଼ କରାଇ ଦିଆଯିବ। ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଚେଷ୍ଟା କରନ୍ତୁ ଭିଜିଟ୍ କରିବାକୁ ବାଲେଶ୍ୱର ବ୍ରାଞ୍ଚକୁ, ଯେଉଁମାନେ ବାଲେଶ୍ୱର ଯେଉଁ ଜବ୍ ଫେୟାର ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍କୁ ୱିଥ୍ ଅଲ୍ ଡକୁମେଣ୍ଟ। ଦେଖନ୍ତୁ, ଟାଟା ପ୍ରୋଜେକ୍ଟ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଅନୁଗୁଳ ବ୍ରାଞ୍ଚ ପାଇଁ ଆପଣଙ୍କର। ତ ପାଖାପାଖି ବହୁତ ସାରା କ୍ୟାଟେଗୋରୀ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି, ଡିଜର୍ଭିଂ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି ଭ୍ୟାକେନ୍ସି ଆସିଛି, ଯେଉଁଟାକି 5 ଟୁ 10 ଇୟର୍ସ ବା 7 ଇୟର୍ସ ଭିତରେ, 3 ଟୁ 5 ଇୟର୍ ଭିତରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ରିଲିଭାଣ୍ଟ କ୍ୟାଟାଗୋରୀରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆଉ କ୍ୱାଲିଫିକେସନ୍ ମିନିମମ୍ ପ୍ଲସ୍ ITI, 10th ବାଲା କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ନେଉଛନ୍ତି। ଦେନ୍ ଆପଣଙ୍କର ବିଟେକ୍ କରିଥିବା, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ବେସିକାଲି ଟେକ୍ନିକାଲ ସୁପରଭାଇଜର ଅଛି, ଫିଟର ଅଛି, ୱେଲ୍ଡର ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଡିପାର୍ଟମେଣ୍ଟ ୱାଇଜ୍ କାଟାଗୋରୀ ଆଉ experience, qualification detail information provide କରାଯାଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆଉ ଆପଣଙ୍କର ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ଆପଣଙ୍କ ଡିପାର୍ଟମେଣ୍ଟ, କାଟାଗୋରୀ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଆପଣ ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟିଏ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି job regarding vacancy information provide କରୁଛୁ, ଏ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଇଣ୍ଟରଭ୍ୟୁ ପଚାରି ମଧ୍ୟ ପାରିବେ। ଆଉ ଆପଣଙ୍କ ସିଲେକ୍ସନ୍ ଆପଣଙ୍କ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି। ତେଣୁ କାହାକୁ ପଇସା ଦିଅନ୍ତୁନି। ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯାହା ବି କ୍ୱେରି ଅଛି ମଧ୍ୟ ପଚାରିପାରିବେ। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.